ମୋ ନାଁ ଅମିନ ବାର୍ତ୍ତିଆ, ସମସ୍ତେ ଅମିନ ସାର୍ ଜାଣନ୍ତି ନା। ସବୁ ବର୍ଷ ତ ଆମର ଏଇ ଡେକୋରେସନ୍ ସବୁବେଳେ ୟୁନିକ୍ ଗୋଟେ ଆଙ୍କର। ନୂଆ ଟେକ୍ନିକ୍ ୟୁଜ୍ କରନ୍ତି। ପଇସା ତ ମ୍ୟାଟର୍ କରୁନି, କେତେ ପଇସା କ'ଣ ଖର୍ଚ୍ଚ, ତାର ବଜେଟ୍ ହିସାବ ଦରକାର ନାହିଁ। କିନ୍ତୁ ଆଖିକି ଯେଉଁଟା ଦୃଶ୍ୟ ଜଣାପଡ଼ୁଛି, ମାନେ ତାଙ୍କର କାରୁକାର୍ଯ୍ୟ ପୁରା ଆମର ବହୁତ ମଜା ଲାଗୁଛି। ଆଉ ଏତେ ସୁନ୍ଦର ମାନେ ଡେକୋରେସନ୍ ଏ ଭରତପୁର ଅଞ୍ଚଳରେ ବିରଳ। କିନ୍ତୁ ସବୁଠାରୁ ପ୍ରତିବର୍ଷ ଆଙ୍କର ଯେତିକି ଡେକୋରେସନ୍, ଲୋକ ଦେଖିବା ପାଇଁ ଆଗ୍ରହ ଥାନ୍ତି, କେମିତି କ'ଣ କରିବେ, ସେ ଗୋଟେ ଏକ୍ସାଇଟେଡ଼୍ ଥାଏ ଯେ ଆଙ୍କର କ'ଣ ଅଛି ନୂଆ କରିବେ। ତେଣୁକରି ଆମେ ଆସୁ ଦେଖିବାକୁ ସବୁ ବର୍ଷ, ବର୍ଷା ହଉ ପବନ ହଉ, ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଥାଏ।
ମୋ ନାଁ ଗୌରହରି ସାହୁ, ମୁଁ ଏଇ ସାହିର ବାସିନ୍ଦା। ଆଉ ଆମରି ଏଇ ପିଲାମାନେ ସମୂହ ଲାଗିକି ଦୀର୍ଘ ଦେଢ଼ ମାସ 2 ମାସ ପାଖାପାଖି ହେଲା ଲାଗିକିରି ଅକ୍ଳାନ୍ତ ପରିଶ୍ରମ କରିକିରି ସିଏ ଯେଉଁ କାମ କରିଛନ୍ତି, ସେଇଟା ଗୋଟେ ଦେଖଣୀୟ ଜିନିଷ ଅଛି ଆକ୍ଚୁଆଲି, ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ କାମଟା କରିଛନ୍ତି। ଆଉ ସେଇ କାମକୁ ଲୋକଲୋଚନକୁ ଆଣିବାକୁ ହେଲେ ଆମକୁ ଯଦି ଏମିତି କିଛି ସାହାଯ୍ୟ ମିଳନ୍ତା ମାଧ୍ୟମରେ, ତାହେଲେ ପିଲାଙ୍କର ଉତ୍ସାହ ଆଉ ଟିକେ ବଢ଼ିଥାନ୍ତା, ସେମାନେ ବି ଆଉ କିଛି ଆଗକୁ ଯିବାକୁ ଚାହିଁଥାନ୍ତେ। ଆଉ ସେଥିପାଇଁ ଆମକୁ କିଛି ଆପଣମାନଙ୍କର ସାହାଯ୍ୟ ଦରକାର, ଯେଉଁ ସାହାଯ୍ୟଟା କି ପିଲାମାନଙ୍କୁ ଉତ୍ସାହିତ କରିବ ଆଉ ସେମାନେ ଆହୁରି ଆଗକୁ ଯିବାକୁ ହେବେ। ପାଖାପାଖି ସେ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଯେତିକି ପରିଶ୍ରମ କରୁଛନ୍ତି, ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ସେତିକି ପରିଶ୍ରମର ମୂଲ୍ୟ ପାଇବେନି। କ୍ୟାସ୍ ଆକାରରେ ପିଲା ନିଜ ହାତରୁ ହିଁ ଖର୍ଚ୍ଚ କରୁଛନ୍ତି। ଆଉ ଏଇଠି କିଛି କିଛି କଲେକ୍ସନ୍ କରିଛନ୍ତି, ଠିକ୍ ଅଛି, କିନ୍ତୁ ପିଲା ନିଜେ ତାଙ୍କର ନିଜ ଖର୍ଚ୍ଚ କାଟିକିରି ସିଏ କରିଛନ୍ତି। ଆଉ ଯେଉଁ ପରିଶ୍ରମଟା, ପରିଶ୍ରମ ତାଙ୍କୁ ବହୁତ ଆଗକୁ ନେଇଯାଇଛି। ଯେଉଁ ପରିଶ୍ରମ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ହେଲେ ବି ସେ କାମ କେହି କରିବେନି। ସେ ଦେଢ଼ ମାସ 2 ମାସ ହେଲା ଅକ୍ଳାନ୍ତ ପରିଶ୍ରମ, ଯେଉଁଟାକି ରାତି କ'ଣ ଦିନ କ'ଣ ଜାଣିନାହାନ୍ତି, ଖାଇବା ପିଇବା ବି ଭୁଲି ଯାଇଛନ୍ତି। ତେଣୁକରି ଏଇ ମାଧ୍ୟମରେ ଯଦି କିଛି ପିଲାକୁ ଉତ୍ସାହିତ କଲେ ପିଲା ଆଉ ଟିକେ ଖୁସି ହେଇଯାଆନ୍ତେ। ଆଉ
ଆଜ୍ଞା ନମସ୍କାର, ମୁଁ ନାରାୟଣ ସାହୁ, ଭରତପୁର 4 ନମ୍ବର ରଙ୍ଗଣୀ ସାହି। ଏ ଯେଉଁ ମେଢ଼ ଦେଖୁଛନ୍ତି, ଗଣେଷ ମେଢ଼, ଏ ଦୁଇ ମାସ ହେବ, ଯାହା 2 ମାସ ହେବ ଯେଉଁଭଳିଆ ପରିଶ୍ରମ ଆମର ହେଲା। ବଡ଼ ଭାଇ ସବୁ ପୂଜାର ପ୍ଲାନ୍ ଆମ ଭାଇଙ୍କର। ଏ ଆସୁ ଯେକୌଣସି ପୂଜା ହୁଏ ଆମର, ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ଯେକୌଣସି ମେଢ଼ ହେଇଛି, ଡାଇନୋସର ହେଇଛି, କିଙ୍ଗକଙ୍ଗ ହେଇଛି, ବହୁତ ପ୍ରକାର ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ଆଇଟମ୍ ହେଇଛି। ସେ ସବୁ ପୂଜାରେ ଆମ ଭାଇଙ୍କର ଆଶୀର୍ବାଦ ଆଉ ସବୁ ପ୍ଲାନ୍ ଆମ ଭାଇଙ୍କର। ଏଇ ଯେଉଁ ଗଣେଶ ପୂଜା ଦେଖୁଛନ୍ତି, ଗଣେଶଙ୍କର ହାତୀ ଶୁଣ୍ଢ ତିଆରି ହେଇଛି। ମ୍ୟାକ୍ସିମମ୍ 2 ମାସ ହେବ କାମ ଆରମ୍ଭ ହେଇଛି। 2 ମାସ ଭିତରେ ଯେତିକ ପିଲାଙ୍କର, ଛୋଟ ଛୋଟ ପିଲା, ଆମ ବଡ଼ ଭାଇମାନଙ୍କର ସହଯୋଗ ସକାଶେ, ସବୁ ଆମ କ୍ଲବ୍ ପିଲାଙ୍କୁ ସହଯୋଗ ସକାଶେ ଆଜି ଆମେ ଏତିକି ଆଗେଇଛୁ। ଆମେ ଚାହୁଁଛୁ ଯେ
ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ କରନ୍ତି?
ହଁ, ସବୁ ବର୍ଷ।
ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ?
ଆଜ୍ଞା, ଖର୍ଚ୍ଚ ହେଇଛି 85,000, 90,000 ଖର୍ଚ୍ଚ ହେଇଛି, କିନ୍ତୁ 2-3 ଲକ୍ଷ ଟଙ୍କା ହେଲେ ବି ଏତିକି ହେଇପାରିବନି।
କରିହେବନି।
2-3 ଲକ୍ଷ ହାତରେ ଧରିଲେ ବି ଏଇ କାମ ହେବନି, କାହିଁକିନା ଆମେ 45ଟା ପିଲା, 45ଟା ପିଲା ଦିନ ରାତି 24 ଘଣ୍ଟା 2 ମାସ ହେଲା ବହୁତ ପରିଶ୍ରମ କରୁଛନ୍ତି। ଖାଲି ମନି ଆୱାରରେ 85,000, 90,000 ଖର୍ଚ୍ଚ ହେଇଛି, କିନ୍ତୁ ପିଲାଙ୍କ ପରିଶ୍ରମ ହିସାବ ହେଇନି। ପିଲା ଯେଉଁ 2 ମାସ ଖଟିଛନ୍ତି, 45ଟା ପିଲା, ଯଦି ସେତିକି ହିସାବ କରାଯିବ, 3 ଲକ୍ଷ ଉପରେ ପଳେଇବ।
ତେବେ ସବୁ ବର୍ଷ ଏମିତି ନୂଆ ନୂଆ କରିବା?
ସବୁ ବର୍ଷ ଆମେ ନୂଆ ନୂଆ, ପ୍ରତି ବର୍ଷ ଆଜ୍ଞା କରୁଛୁ।
ଆଗାମୀ ବର୍ଷ ବି ନୂଆ କରିବା ପାଇଁ?
ଆଗାମୀ ବର୍ଷ ବି ବହୁତ ଆଗକୁ ଆପଣମାନଙ୍କର ସହଯୋଗ ଯଦି କିଛି ଆମ ପାଇଁ ଇଏ କରିବ, ଆମେ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।